ମୁଁ ପା କହୁଛି ତାଙ୍କ ସାମ୍ନାରେ ଛୋଡ଼ିଆ ବାବାଜୀ, ଛୋଡ଼ିକା ବାବାଜୀ ହେଇଗଲେ। ଆଉ ମତେ ମୁଁ ଆଗ ଶଳା ବେଣୀ, ମୁଁ ଅରିଜିନାଲ ଶଳା, ସେ ଅରିଜିନାଲ ବେଣୀ।
ରାମ ନାମ ସତ୍ୟ ହେ।
ତୁମେ ସାକ୍ଷୀ, ଆମ କିଛି ଦୋଷ ନାହିଁ। ଆହେ ଦୋଷ ଗୋପାଳେ, ଆମେ ତମ ଦୟା କଲୁ।
Hello guys, welcome to back to my channel Jai Jagannath. ଭାଇ, ଆଜି ମୁଁ ବର୍ତ୍ତମାନ ଅଛି ମାନେ ପବିତ୍ର ଧାମ ପୁରୀ ଶ୍ରୀକ୍ଷେତ୍ର ଧାମରେ, ଆଉ ଯେଉଁଠିକି ଅଛି ଆମର ଆଉ ସ୍ଵର୍ଗଦ୍ଵାର, ଯେଉଁଠିକି ଭାଇ ମୋର ବଡ଼ ବୋଉ ଯିଏ, ସିଏ ତାଙ୍କର ଅନ୍ତିମ ସତ୍କାର ହେବ ଏଇଠି ସ୍ଵର୍ଗଦ୍ୱାରରେ। ତ ଯିବା ଦେଖିବା, ଆଉ ମୋ ବଡ଼ ବୋଉଙ୍କର ଅନ୍ତିମ ସତ୍କାର ହେବ, ଯିବା। ଆଉ ସ୍ୱର୍ଗଦ୍ୱାରରେ ଲୋକ କୁହନ୍ତି ଯେ ଏଇଠି ଶବ ସତ୍କାର କଲେ ମାନେ ସ୍ୱର୍ଗକୁ ବାଟ ଖୋଲିଯାଏ ନା କ'ଣ ଭାଇ? ଏଇଠି ଶବ ସତ୍କାର ହେଲେ ସ୍ୱର୍ଗକୁ ବାଟ ଖୋଲିଯାଏ କହିଲେ ଟିକେ।
ବାଟ ଖୋଲିଯାଏ।
ଆଉ ଟିକେ କ'ଣ କ'ଣ ଜାଣିଛନ୍ତି ଆପଣ? ତ ବୟସ୍କ ଲୋକ, ଆପଣ ଟିକେ କୁହନ୍ତୁ,
ଏଠି
ଜୋର ଟିକେ କୁହନ୍ତୁ।
ଏଇଟା ହେଲା ପୁରୀ ଧାମ, ଜଗନ୍ନାଥ ଧାମ। ଇଏ ଜଗନ୍ନାଥଙ୍କ ଧାମରେ ଏଠି ଲୋକ ଦାହ କରାଗଲେ ସେ ବୈକୁଣ୍ଠରେ ବସିବେ।
ହଁ, ନାଇଁ, ବୈକୁଣ୍ଠ ଆମେ ସାଧାରଣତଃ ମାନେ ଗାଁରେ ପୋଡ଼ିବା ଆଉ ସ୍ୱର୍ଗଦ୍ୱାରରେ ପୋଡ଼ିବା, ତା ମାନେ କ'ଣ ଟିକେ ଫରକ?
ଏଠି ଆସିଲେ ତ ସବୁ
ଜୋର ଟିକେ କୁହନ୍ତୁ, ମୋ ଯେ ସବସ୍କ୍ରାଇବର ଭାଇମାନେ ମାନେ ଜାଣିବାକୁ ପାଇବେ, କୁହନ୍ତୁ।
ମାନେ ଏଇଟା
ମୋ ଚ୍ୟାନେଲ୍ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କୁହନ୍ତୁ,
ଏଠି ସ୍ୱର୍ଗଦ୍ୱାରକୁ ତ ଆଇଲେ, ଏଠି ସ୍ୱର୍ଗଦ୍ୱାରକୁ ଆସିଲେ ମାନେ ଏପଟେ ସ୍ୱର୍ଗକୁ ଗୋଟେ ବାଟ ଅଛି, ସେତେବେଳେ ପୁରୁଣା ଲୋକ କୁହନ୍ତି, ମାନେ ସ୍ୱର୍ଗକୁ ଗଲେ ସେ ଲୋକ ମୁକ୍ତି ପାଇଯାଏ।
ଜୋର କୁହନ୍ତୁ। ହୁଁ ହୁଁ ସ୍ୱର୍ଗକୁ ଯିବାର ବାଟ ଖୋଲିଯାଏ ଏଇଠି।
ଏଇ ସକାଶେ ପୁରୀ।
ଏଇଟା ଅନ୍ଧବିଶ୍ୱାସ ନା ଆପଣ ମାନୁଛନ୍ତି? ଏଇଟା ଅନ୍ଧବିଶ୍ୱାସ ନା ଏଇଟା ଇଏ?
ନା, ଆମେ ନା, ଏଇଟା ବିଶ୍ୱାସ, କାହିଁକିନା ମୁଁ ମୋ ଜେଜେବାପା ଅମଳରୁ ମୁଁ ଦେଖି ଆଉଛି।
ହୁଁ
ମାନେ ଏଇଟା ସେମାନେ କୁହନ୍ତି ସ୍ୱର୍ଗଦ୍ୱାର ଖୋଲିଲେ ସ୍ୱର୍ଗକୁ ସେଇ ସମୟଟା ବାଟ ଅଛି, ସେ ଯାଇପାରିବ।
ହୁଁ ସ୍ୱର୍ଗକୁ ଏଇଠି ବାଟ ଖୋଲିଯାଏ ମାନେ କ'ଣ? ଯେତେ ମାନେ କ'ଣ କହିଲ ପାପ କରିଥିଲେ ବି ଏଇଠି ପୋଡ଼ା ହେଲେ କ'ଣ ସେ ତାର ସବୁ ମୁକ୍ତି ମିଳିଯାଏ, ପୁଣ୍ୟ ମିଳିଯାଏ?
ପୁଣ୍ୟ।
ପୁଣ୍ୟ ମିଳିଯାଏ। ଆପଣ ଏଇଟା ଭାବୁଛନ୍ତି ନା ସାରା ସଂସାରର ଲୋକ ଏଇଟା ଭାବୁଛନ୍ତି?
ଆମେ ଯେତିକି ଅନୁଭବ କରୁଛୁ କହୁଛୁ।
ହଁ, କାରଣ ଆପଣଙ୍କୁ ପଚାରିବାର ମାନେ ହେଉଛି ଆପଣ ବୟସ୍କ ଲୋକ, ଆପଣ ଆମଠୁ ବି ଅଧିକ ଜାଣିଥିବେ, ସେଥିପାଇଁ ଆପଣଙ୍କୁ ପଚାରିବା। ମୁଁ ଦେଖୁନି, ମୋର ମାନେ ମୋ ଚ୍ୟାନେଲର ହଜାର ମାନେ ହଜାର ହଜାର ଲୋକ ଦେଖୁଥିବେ। ହଁ, ଆଉ ଟିକେ କୁହନ୍ତୁ କ'ଣ
କହୁନାହାନ୍ତି, ମୁଁ ଯେତିକି ଜାଣିଛି ସେତିକି।
ଆପଣଙ୍କର ଭାଇ କିଏ କ'ଣ ହେଇଛି ଏଠି? ଜୋର ଟିକେ କୁହନ୍ତୁ।
ଆମର ବଡ଼ ଭାଇ ମରିଯାଇଛନ୍ତି,
ବଡ଼ ଭାଇ କ'ଣ କେତେ ବୟସ ହେଇଥିଲା?
ତାଙ୍କୁ 70 80 ଖଣ୍ଡେ ହେବ।
80। କ'ଣ ମାନେ ରୋଗରେ ପଡ଼ିଥିଲେ ନା କ'ଣ କେମିତି?
ବୁଢ଼ା ହେଲାଠୁ ଟିକେ ରୋଗ ଥିଲା, ଡାକ୍ତରଖାନାରେ ଛାଡ଼ିକି ଆମେ ନେଇକି
ହୁଁ ହୁଁ ଆଚ୍ଛା, ହଉ। ଆପଣ କେଉଁଠୁ ଆସିଥିଲେ?
ସାତଶଙ୍ଖ।
ସାତସଙ୍ଗ, ଆମର ଏଇ ସାତସଙ୍ଗ ନୁହେଁ କି? ଆପଣଙ୍କ ନାଁଟା?
ଆମ ନାଁଟା କାଳିଆ, କାଳିଆ ସାଙ୍ଗିଆ କହିବ ତ କାଳିଆ ବାରିକ,
ହୁଁ, କାଳିଆ ବାରିକ ନା କ'ଣ? ହଉ ଭାଇ, ଆମର ବି ଯେମିତି ଦୁଃଖ, ଆମର ବଡ଼ ବୋଉ ଚାଲି ଯାଇଛନ୍ତି, ସେଇଭଳିଆ କାଳିଆ ଭାଇଙ୍କର ବି ଦୁଃଖ। ତାଙ୍କର କିଏ ବଡ଼ ଭାଇ ଚାଲି ଯାଇଛନ୍ତି।
ବଡ଼ ଭାଇ।
ତ ସବୁ ସମସ୍ତଙ୍କର ଆଶା ଏଇ ସ୍ୱର୍ଗଦ୍ୱାରରେ ଯିଏ ଅନ୍ତିମ ମାନେ ସଂସ୍କାର ସତ୍କାର ହୁଏ, ସେମାନେ ସ୍ୱର୍ଗକୁ ପ୍ରାପ୍ତି ହୁଅନ୍ତି।
ତ ଆମ ହିନ୍ଦୁ ଧର୍ମରେ ଏଇଟା ବିଧି ଆଉ ବିଧାନ ଅଛି। ତ ସମସ୍ତେ ହିନ୍ଦୁ, ଆମେ ଯେହେତୁ ହିନ୍ଦୁ ଧର୍ମରେ ଆମେ ଜନ୍ମ ହେଇଛେ, ତ ସେଇଟା ମାନିବାକୁ ଆମେ ବାଧ୍ୟ ନା କ'ଣ? ତ ସେଥିପାଇଁ ଆମେ ବି ମୋ ବଡ଼ ବୋଉ ଚାଲି ଯାଇଛନ୍ତି, ଆମେ ବି ନେଇକି ଆସିଛେ ଆମ ବଡ଼ ବୋଉକୁ ଏଇଠି ଅନ୍ତିମ ସତ୍କାର କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି, ମୋ ବଡ଼ ବୋଉ ଅଛନ୍ତି, ତାଙ୍କର ବି କେମିତି ଶବ ସତ୍କାର ହେବ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କର ଏ ଯେଉଁ ଚାରି ମାନେ ପାରିପାର୍ଶ୍ୱିକ ଚିତ୍ର ବି ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନଙ୍କର ମାନେ ପରିଜନ ଲୋକ ଏଠି ଚାଲି ଯାଇଛନ୍ତି, ସେମାନଙ୍କର କେମିତି ଶବ ସତ୍କାର ହେଉଛି, ସେଗୁଡ଼ିକ ମୁଁ ଅଳ୍ପ ଟିକେ ଟିକେ ବହୁତ ଆପଣଙ୍କୁ ମୋ ଚ୍ୟାନେଲରେ ଦେଖେଇବି। ତ ସ୍ୱର୍ଗଦ୍ୱାରରେ ଯେଉଁ ଆପଣମାନେ ଦେଖୁଥିବେ, ଆଗରୁ ଯେମିତି ଆସୁଥିଲେ ପୁରା ଖୋଲା ମେଲାରେ ଏଠି ଶବ ସତ୍କାର ହେଉଥିଲା। ବର୍ତ୍ତମାନ ଏଠି ଦେଖନ୍ତୁ ପୁରା ମାନେ ଏଠି କୋଠରୀ ସବୁ ତିଆରି କରାଯାଇଛି। ତ ମାନେ ସବୁ କୋଠରୀର ନମ୍ବରିଂ ହେଇଯାଇଛି। ଯେକୌଣସି କୋଠରୀରେ ଆପଣ ଯେକୌଣସି ଲାଶକୁ ଆପଣ ନମ୍ବରିଂ କରିବାକୁ ପଡ଼ିବ। ନମ୍ବରିଂ କଲା ପରେ ଆପଣଙ୍କୁ ଗୋଟେ ଟୋକନ ମିଳିବ। ଟୋକନ ପରେ ଆପଣମାନେ ଆସିକି ଏଠି ଶବ ସତ୍କାର କରିପାରିବେ। ତ ସେଇଭଳି ଆପଣମାନେ ଦେଖୁଛନ୍ତି 21 ନମ୍ବର ଏଠି ଅଛି ଟୋକନ ନମ୍ବର, ମାନେ ଏଠି ଲେଖା ହେଇଛି କେଉଁ କାଉଣ୍ଟରରେ ଆପଣ ଶବ ସତ୍କାର କରିପାରିବେ, 21 ନମ୍ବର। ଆଉ ଏମିତି ଅଛି 17 ନମ୍ବର, ଆପଣମାନେ ଦେଖୁଥିବେ 17 ନମ୍ବର। ଏଇ ଟାଇପ୍ର ସବୁ ନମ୍ବର ଅଛି। ଆପଣ ଯେକୌଣସି ନମ୍ବର ଆପଣଙ୍କୁ ମିଳିବ କାଉଣ୍ଟରରେ, ଆପଣ ନମ୍ବର ଅନୁଯାୟୀ ଆପଣ ଏଠି ଆସିକି ଶବ ସତ୍କାର କରିପାରିବେ। ଦେଖନ୍ତୁ ବର୍ତ୍ତମାନ ମୋର ଯିଏ ବଡ଼ ବୋଉ ହେବେ, ସିଏ ବର୍ତ୍ତମାନ ମାନେ ଆର ମାନେ ପାରିକି ଚାଲି ଯାଇଛନ୍ତି। ତ ଆମେ ବି ଭାଇ ଦୁଃଖରେ ମର୍ମାହତ। ତ ଆମେ ନେଇକି ଆସିଛୁ ତାଙ୍କୁ ଏଇ ସ୍ୱର୍ଗଦ୍ୱାରରେ ଅନ୍ତିମ ବିଦାୟ ଦେବୁ। ତ କ'ଣ କହିବି, ଆଉ କିଛି ଭାଷା ନାହିଁ ଆପଣମାନଙ୍କୁ କହିବାକୁ। ତ ଆପଣମାନେ ଦେଖନ୍ତୁ ଏଠି ସବୁ ଅଛନ୍ତି, ତାଙ୍କର ନାତି ଅଛନ୍ତି, ଆଉ ଏଠି ଅଛନ୍ତି ଦେଖନ୍ତୁ ସବୁ ଦେଖନ୍ତୁ। ତ ଆସିଛୁ ଅନ୍ତିମ ବିଦାୟ ଦେବାକୁ, କ'ଣ କରିବା, ଦୁଃଖର ସମୟ ଭାଇ। ଦେଖନ୍ତୁ ତାଙ୍କର ଯିଏ ବଡ଼ ପୁଅ ବର୍ତ୍ତମାନ ଦେଉଛନ୍ତି,
ମୁଣ୍ଡରୁ ଆରମ୍ଭ କରି ସିଝି ଦିଅ। ଆଉ ଥରେ
ପାଣି ଛିଞ୍ଚୁଛନ୍ତି।
ତିନି ଥର। କାଠ
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜୁଇକି ଯିବାକୁ ତାଙ୍କର ଯିଏ ନାତି ବର୍ତ୍ତମାନ ନେଇକି ଯାଉଛନ୍ତି। ଦେଖନ୍ତୁ କେତେ ଦୁଃଖର ସମୟ, ମାନେ ଏ ଦୁଃଖ ସମୟ ଆଉ ଜୀବନରେ କେବେ ବି ଆପଣମାନେ ପାଇପାରିବେନି। ଏ ଦୁଃଖ ସବୁଠୁ ଜୀବନର ଶେଷ ଦୁଃଖ ଏଇଟା। ନିଜର ଲୋକ କିଏ ଚାଲିଗଲେ ଏଇ ଦୁଃଖଟା ଆପଣମାନେ ଅନୁଭବ କରିବାକୁ ପାଇବେ। ତ ମୁଁ ଆପଣମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନରେ କେବେ ଏମିତି ଦୁଃଖ ନ ଆସୁ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଏ ପିଣ୍ଡରେ ପ୍ରାଣ ଦେଲେ ତୁମେ ସାକ୍ଷୀ, ଆମ କିଛି ଦୋଷ ନାହିଁ। ଆହେ ଦୋଷ ଗୋପାଳେ, ଆମେ ସବୁ ଯାହା କଲୁ, ଏ ପିଣ୍ଡରେ ପ୍ରାଣ ଦେଲେ, ତୁମେ ସାକ୍ଷୀ, ଆମ କିଛି ଦୋଷ ନାହିଁ।
ଏ ପିଣ୍ଡରେ ପ୍ରାଣ ଦିଲେ, ତୁମେ ସାକ୍ଷୀ,
ଆହେ ଦୋଷ ଗୋପାଳେ, ଆମେ ସବୁ ଯାହା କଲୁ, ଏ ପିଣ୍ଡରେ ପ୍ରାଣ ଦେଲେ, ତୁମେ ସାକ୍ଷୀ, ତୁମେ ସାକ୍ଷୀ,
ଆହେ ଦୋଷ ଗୋପାଳେ, ଆମେ ସବୁ ଯାହା କଲୁ, ଏ ପିଣ୍ଡରେ ପ୍ରାଣ ଥିଲେ,
ତୁମେ ସାକ୍ଷୀ।
ହରି ବୋଲ।
ହରି ବୋଲ, ହରି ବୋଲ।
ତଳେ ତଳେ ରଖ, ତଳେ ରଖ।
କପଡ଼ାଟା ଧରିବାକୁ ପଡ଼ିବ।
ଉପର କପଡ଼ା।
ତଳେ ଗୋଟେ ଲୁଗାଟା ଧରିକି ଗୋଟେ ଲୁଗା ରହିବ, ଲୁଗା
ବର୍ତ୍ତମାନ ଆପଣମାନେ ଦେଖୁଥିବେ ଜୋଇରୁ ଯେତେବେଳେ ଯାଉଛନ୍ତି ବଡ଼ ବୋଉ ଜୋଇ ଉପରକୁ, ବର୍ତ୍ତମାନ ଫୁଲ କଢ଼ା ହେଉଛି। କି ଦୁଃଖ, ଆପଣମାନଙ୍କୁ ମୁଁ ଧୈର୍ଯ୍ୟର ସହିତ ଆପଣମାନଙ୍କୁ ଦେଖାଉଛି।
ଆମ ଆଡ଼କୁ, ଆମ ଆଡ଼କୁ, ଆମ ଆଡ଼କୁ ଟେକିକି। ଟେକିକି ଆଣ ତମ ଆଡ଼କୁ।
ସେ ଯାହା କହୁଛନ୍ତି
ଏଇଟା ଆମେ ସାଇଡ୍ କଲେ ଆମେ ଯାଇକି ଏଇଠି ହବା ନା।
ଶଳା ଚୁତିଆ। ମୁଁ ତ ତାଙ୍କୁ ବୁଝଉଛି, ମୁଁ କହିଲି ଯାହା କରୁଛନ୍ତି ସିଏ ତାଙ୍କ ଯାହା କରୁଛନ୍ତି କରନ୍ତୁ ନା।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମାନେ ମୋ ବଡ଼ ବୋଉଙ୍କୁ ଭାଇ ଅନ୍ତିମ ସତ୍କାର କରାଯାଉଛି, ଯେଉଁଠିକି କାଠ ବି ଦୁଃଖ, ଏ ଦୁଃଖ ମୁଁ ସମ୍ଭାଳି ପାରୁନି ଭାଇ, ଏତେ ଦୁଃଖ, ତଥାପି ମୁଁ ଭିଡ଼ିଓ କରୁଛି ଏତେ ଦୁଃଖର। ତ ଆପଣମାନଙ୍କ ସହିତ ଏଇଟା ସେୟାର କରିବାର ଅର୍ଥ ହେଉଛି ସ୍ୱର୍ଗଦ୍ୱାରକୁ ଆସିବାର କେତେ ଦୁଃଖ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ବର୍ତ୍ତମାନ ସାନ ନାତି ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି। ବଣ୍ଟି, ଟିକେ ଏପଟେ ମୁଁ କହିବେ। ବର୍ତ୍ତମାନ ଏ ସାନ ନାତି। ହଉ, ବର୍ତ୍ତମାନ ପୁଅ ମନରେ କେତେ ଦୁଃଖ ମୁଁ ବି ଅନୁମାନ। ଭାଇ, କ'ଣ କହିବେ ବୋଉ ବିଷୟରେ? ବୋଉ ଆଜି ଚାଲିଗଲେ।
ଗଲା ଗଲା, ତା ସମୟ ହେଇଗଲା, ଗଲା।
କ'ଣ କରିବା?
ମୁଁ ତାଙ୍କ ସାମ୍ନାରେ ଛୋଡ଼ିଆ ବାବାଜୀ, ଧର୍ମ ଛୋଡ଼ିକା ବାବାଜୀ ହେଇଗଲେ। ଆଉ ମତେ ମୁଁ ଆମେ ଶଳା ବେଣୀ, ମୁଁ ଅରିଜିନାଲ ଶଳା, ସେ ଅରିଜିନାଲ ବେଣୀ। ପଚାରୁନୁ, କହିବ ଶଳା ବିଦା ଦେଇଛି, ସେତେବେଳେ ଦେଇଥିଲି।
ଏକ୍ସଚେଞ୍ଜ କରିବା ପାଇଁ କଣ୍ଟାକ୍ଟ ହେଇଛି।
ତା ବଡ଼ କବିତା, ତା ବଡ଼କୁ ନା
ତମେ ବଡ଼ା ପାଳିଛି ବଡ଼ ହୁଏ
ମତେ ବଡ଼, ମୁଁ କଣ ବାପା ଉପରୁ
ଗଙ୍ଗା ପାଣି ସେଇଠି
ଚନ୍ଦନ କାଠ ନିଅ, ସମସ୍ତେ ଟିକେ ଟିକେ ଦେଇଦିଅ।
ଆସ, ମୁଣ୍ଡ ପାଖ ଭାତଟା ନେଇ।
ଗଙ୍ଗା ପାଣିଟା କୋଉଠି?
ଗ୍ୟାସ୍ ଆଣ।
କଣା କଣ ହେଇଯାଇଛି ଏଇଟା? ମୁଁ ବି ଘିଅ ଏଟା ଦଉନ, ଆକୁ ବଣ୍ଟିକି ଦଉନ। ଏ ଯେ ହଁ, ସେଇ ଇଏରେ କଣା କରିଦଉନ।
ତୁ ଦେ, ନେ, ଦେଇଦେ ମାଗୁଟି, ସେ ନିଆଁଟା ବଡ଼।
ଏଇଠି ଦଉନ, ଏଇଠି ଦଉନ।
ଭାଇ।
ଏମିତି ବୁଲିବ, ବୁଲିବ ନା।
ଆଗ ଟିକେ ଲଗେଇବି।
ହରି ବୋଲ। ଚାଲ, ତିନି ଘେରା ବୁଲ।
ଏଇପଟେ।
ଏଇପଟେ।
ସେ ଠିକ ଅଛି, ଠିକ ଅଛି।
ଯା ବଣ୍ଟି ଧରି ଯା ଧରେ ଦଉନ, ଦଉନ।
ନିଆଁ ପଡୁଛି, ଦେଖିକି ପିଲେ।
ମୋ ଉପରେ ଥୋଇଦିଅ। ଆଣ ଚନ୍ଦନ କାଠ, ଘିଅ ଆଣ। ଘିଅ ଚନ୍ଦନ କାଠ ଦେଇଦେଲ। ହଁ, ଆସ, ଛାଡ଼ିଦିଅ, ମୁଖା ଛାଡ଼ିଦିଅ।
ଆଉ କିଏ ଦେଇନାହାନ୍ତି ଘିଅ ଚନ୍ଦନ କାଠ?
ନିଆଁ ଉପରେ ପକେଇଲେ ହବ କି?
ବର୍ତ୍ତମାନ ନାତୁଣୀ ଦବ ଘିଅ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ନାତୁଣୀ ଦବ ଘିଅ, ମାନେ କେତେ ଭଲ ପାଉଛି ନାତୁଣୀ। ମୁହଁରେ ଦେ, ମୁହଁରେ ଦେ, ମୁହଁରେ ଦେ, ଆଗରେ ଦେ। ଦେଖନ୍ତୁ, ଆସ୍ତେ ଦେ, ହଁ, ନିଆଁ ଉପରେ ଦେ, ନିଆଁ ଉପରେ ଦେ। ବର୍ତ୍ତମାନ ଏ ସାନ ନାତୁଣୀ ଆପଣ ଦେଖୁଥିବେ ସବୁ ସେବା କରୁଛି ସାନ ନାତୁଣୀ। ସ୍ୱର୍ଗଦ୍ୱାରକୁ ବି ଆସିବାକୁ କୁଣ୍ଠାବୋଧ କରିନି, ରାତି 12ଟାରେ ସ୍ୱର୍ଗଦ୍ୱାରକୁ ପଳେଇ ଆସିଛି ମା ପାଇଁ, ଜେଜେମା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ମିଛ ମାୟା ସଂସାର, ମନରେ ମାନେ ଦୁଃଖ ହିଁ ଦୁଃଖ। ଏଇଟା ହିଁ ସତ୍ୟ ଜୀବନରେ। ଜନ୍ମ ନେବ ଏନ୍ତୁଡ଼ିଶାଳେ ଆଉ ଦାହ ହେବ ଶ୍ମଶାନରେ। ଏଇଟା ହିଁ ସତ, ଏଇଟା ହିଁ କେହି ବି କାଟିପାରିବେନି। ଜନ୍ମ ହେବ ମାନେ ଗୋଟେ ଜାଗାରେ ଆଉ ଅନ୍ତିମ ସଂସ୍କାର ହେବ ଗୋଟେ ଜାଗାରେ, ସେଇଟା ହିଁ ସତ। ଜୀବନ ଆଉ ମରଣ ଏ ଦୁଇଟାକୁ ଛାଡ଼ିଦେଲେ ଆଉ ସଂସାରରେ ଭାଇ କିଛି ସତ୍ୟ ନାହିଁ। ସତ୍ୟ ହିଁ ଜନ୍ମ ଆଉ ମରଣ, ଆ ଛଡ଼ା ଆଉ କୌଣସି ସଂସାରରେ ସତ୍ୟତା ନାହିଁ। ତ ମୁଁ ଏଇଟା ବିଶ୍ୱାସ କରୁଛି। ତ ଆପଣମାନେ କେତେ ବିଶ୍ୱାସ କରୁଛନ୍ତି ସେଇଟା ମେସେଜ ଦ୍ୱାରା ଆପଣମାନେ ମୋତେ ଜଣେଇବେ। ଗାଇସ୍, ଫାଇନାଲ୍ ଆପଣମାନେ ମୋ ପଛପଟେ ଆପଣମାନେ ଦେଖୁଥିବେ ସ୍ଵର୍ଗଦ୍ଵାର, ଯେଉଁଠି ଲେଖାଯାଇଛି ସ୍ଵର୍ଗଦ୍ଵାର। ତ ଏଇଟା ଆପଣମାନେ ଦେଖୁଛନ୍ତି ସ୍ଵର୍ଗଦ୍ଵାର, ଯେଉଁଠି ମୋ ବଡ଼ ବୋଉ ଅନ୍ତିମ ସତ୍କାର କରାଯାଉଛି। ତ ଫାଇନାଲି ଆପଣମାନେ ଭାବନ୍ତୁ ଏଇଟା ଶେଷ ଦ୍ୱାର ସ୍ୱର୍ଗକୁ ଯିବାର। ଆଉ ଗୋଟେ ହେଉଛି ଜନ୍ମ, ଗୋଟେ ହେଉଛି ମୃତ୍ୟୁ। ସେଇଟା ହିଁ ମଣିଷର ମାନେ କ'ଣ ଲେଖା ହେଇକି ରହିଯାଇଛି ଯେ ଏଇଟା ହିଁ ଶେଷ, ଜନ୍ମ ହିଁ ଆରମ୍ଭ, ମୃତ୍ୟୁ ହିଁ ଶେଷ। ତ ଫାଇନାଲି ଭାଇ କେତେକ ଲୋକ ମୋତେ ମାନେ ଭିଡ଼ିଓ କରିବା ପାଇଁକା ମାନେ ଯୁକ୍ତି କରିଥିଲେ, ତ ମୁଁ ଭିଡ଼ିଓ କିଛି କରିନଥିଲି। ତାଙ୍କ ଯୁକ୍ତିକି ନେଇକି କିଏ କେଉଁ ପ୍ରକାରର ଦୁଃଖ ନେଇକି ଆସୁଥିବ, ମାନେ ନିଜର ଦୁଃଖକୁ ଲୋକଙ୍କୁ ହରେଇକି କିଏ କେଉଁ ଦୁଃଖରେ ଥିବ, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି, ବନ୍ଦ କରିଦେଲି। ତ ଯେତେ ବି କଲି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକା କଲି। ହିଁ କହନ୍ତି ସ୍ଵର୍ଗଦ୍ଵାର ଭାଇ। ଏଇଟା ହିଁ ଆମ ହିନ୍ଦୁ ଧର୍ମର ଲୋକମାନେ ଶେଷ ଇଚ୍ଛା ଥାଏ ଯେ ମୁଁ ମଲା ପରେ ଆସିକି ସ୍ୱର୍ଗଦ୍ୱାରରେ ଅନ୍ତିମ ମୋର ଯାତ୍ରା ହଉ, ଶେଷ ଯାତ୍ରା ହଉ। ହେଲେ ମୁଁ ଏଇଠି ଭିଡ଼ିଓ ରଖୁଛି, ଏଣ୍ଡ କରୁଛି। ଆପଣମାନେ ତ ଭିଡ଼ିଓ ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ଯାହା ବି ମୁଁ ଆପଣମାନଙ୍କୁ ଅପଲୋଡ଼ କଲି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇଲି। ତ ଫାଇନାଲି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କିଛିଟା ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭାଇ, ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।